ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବିରେ ତେଜିଲା ଆନ୍ଦୋଳନ। ଅଞ୍ଚଳବାସୀଙ୍କ ଦାବିକୁ ଶୁଣିଲାନି ପ୍ରଶାସନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଗଲାନି ଡାକ୍ତର ନିଯୁକ୍ତି। ଏହି ପ୍ରତିବାଦରେ ଟ୍ୟାକ୍ସି ମାଲିକ ଡ୍ରାଇଭର ସଂଘର ଆହ୍ୱାନ କ୍ରମେ ଆଜି ସକାଳ 6ଟାରୁ ବରପାଲି ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସ୍କୁଲ କଲେଜ ଛୁଟି ହୋଇଥିବା ବେଳେ ବ୍ଲକ, ତହସିଲ, NAC, bank, post office ଭଳି ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଥିଲା। ବରପାଲି, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ରାଜ୍ୟ ରାଜପଥକୁ ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା।
ବରପାଲି ବନ୍ଦ ଏଇଟା ବରପାଲିର ପବ୍ଲିକ ବୁଝବାର କଥା। ଗୋଟେ ଶାସନଟେ ଅଛି ବରପାଲି ଅଞ୍ଚଳ କେବଳ ନାହିଁ, ବରପାଲିବାସୀ ଯେତିକି ସହଯୋଗ କଲେ ଏଇ ସରକାରକେ। ବରପାଲିନୁ ଯେନ୍ ଡାକ୍ତର ଥିଲା ଏଇଟା ଗୋଟେ ଗୋଟେ କରି ଖାଲି କରିଦେଲେ। ମାନେ ସରକାର କହୁଛେ ତୁମେ ତ ଯେତିକି ମାଗିଥିଲୁ ତାନୁ ଅତକା ଦେଇଦେଲ, ସେଥିର୍ଲାଗି ସବୁ ଡାକ୍ତରମାନଙ୍କୁ ନେଇଯାଉଛୁ, ଟିକେ ଭଲ କରି ହଇରାଣ ହୁଅ ଯେ। ସେଥିର୍ଲାଗି ବରପାଲି ପବ୍ଲିକ ଆଜି ଡାକ୍ତର କେନ୍ତା ନାଇଁନ, ସେଥିର୍ଲାଗି ଡାକ୍ତର ଦେ ବୋଲିକିରି ତାହାକେ କହୁଛନ୍, ସରକାରକେ କହୁଛନ୍। ଏଟା ଯଦି ଆମେ କରିଥିତୁ ବୋଇଲେ ତ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଥିତୁ। ବରପାଲିବାସୀ ଯେନ୍ଟା ନିଷ୍ପତ୍ତି କରିଛନ୍ ବୋଧେ ଆଜ ଦିନେ ବନ୍ଦ ହେବା। ପୁରା ଗାଡ଼ି ମଟର ସବୁ କେନ୍ସି ଦୋକାନ ବି ଖାଲି ନାଇଁନ। ପବ୍ଲିକର ସପୋର୍ଟ ଦେଖବାର କଥା। ଗୋଟେ ପ୍ରଶାସନ, ଗୋଟେ ସରକାର, ସେମାନେ ଅନୁମାନ କରବାର କଥା ଯେ କେତେ ଦୂର ଲୋକର ଭିତରେ ଇ ସରକାର ପ୍ରତି, ପ୍ରଶାସନର ପ୍ରତି କେତେ ବିରକ୍ତି ଭାବ ଅଛେ, ଏଥିରୁ ସେମାନେ ବୁଝବାର କଥା।
Bhabani Shankar Sahu, president criminal bar association Barpali. Barpali ମେଡ଼ିକାଲରେ ଖାଲି ଗୋଟେ ଡାକ୍ତର ଅଛନ୍। ଇନ ଯଦିଓ ଚାରିଟା ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି, ଗୋଟେ ବି ନାଇଁନ। ଆଉ ଯେନ୍ଟା ବି ଥିଲେ ତାଙ୍କୁ ରାତାରେ ରାତି ଅଧିଆ ପ୍ରଶାସନ ରିଲିଫ୍ କରି ନେଇଯାଇଛି। ତାର ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ସୁଦ୍ଧା ନାଇଁ ଦେଇ ସେମାନେ। ଏବଂ ଆମେ ତାଙ୍କୁ ଜଣାଲା ପରେ ଆସିକି ଗୋଟେ ଆଲୋଚନା କରିଥିଲେ CDMO ଏବଂ ତାଙ୍କର ଉଚ୍ଚ ପଦାଧିକାରୀ ଅଫିସରମାନେ ଆସିଥିଲେ, ଜନସାଧାରଣ ସାଙ୍ଗେ ଆଲୋଚନା କଲେ। ଯେନ୍ମାନେ ଆନ୍ଦୋଳନକାରୀମାନେ ଆଲୋଚନା କଲା ପରେ ସେମାନେ କହିଲେ ଆମେ 24 ଘଣ୍ଟା ଭିତରେ ତାର ବ୍ୟବସ୍ଥା କର୍ମୁ ବୋଲିକିରି। ଆଉ ଗୋଟେ ଖାଲି ଗାଇନିକ୍ ଡକ୍ଟର ଗୋଟେ ଦେଲେ, ଯିଏକି ଆସିଲେ 2 ଘଣ୍ଟା ରହିଲେ। 2 ଘଣ୍ଟା ପରେ ସେ କହିଲେ ଯେ ମୋର ବାପା ମା' ବହୁତ ସିରିୟସ୍ ଅଛନ୍ ଆଉ ମୁଇଁ ଇନ ରହି ନାଇପାରେ ବୋଲିକିରି। ତାପରେ ସେ ଯାଇକିରି ବରଗଡ଼ ଯାଇକିରି ରାତରେ ତାଙ୍କୁ ମାନେ ଛୁଟି ଏଲାଉ କରିଦିଆଗଲା। ବରପାଲି ହସ୍ପିଟାଲରେ ବାକି ଯେନ୍ ପଦପଦବୀ ଖାଲି ଅଛେ, କେନ୍ସିଟା ବି ଗୋଟେ ବି ଫିଲ୍ଅପ୍ ନାହିଁ। ଆମର ଗାଇନିକ୍ର, ମେଡ଼ିସିନର, ଅର୍ଥୋପେଡ଼ିର, ସର୍ଜରୀର ସବୁ ପୋଷ୍ଟ ଖାଲି ଅଛି। ଏବଂ ଯେନ୍ମାନେ ପେସେଣ୍ଟ ଗୁଡ଼ାକ ଆସୁଛନ୍, ମାନେ କାଳେ ଡାକ୍ତର ଆସିବେ ବୋଲି ଦେଖୁଛନ୍, ହସ୍ପିଟାଲ ଖାଲି, ତ ସେମାନେ ବ୍ୟାକ୍ କରି ଯାଉଛନ୍। ଗୋଟେ ଚାଇଲ୍ଡ ଗୋଟେ ଡକ୍ଟର ଅଛନ୍, MBBS ଅଛନ୍, ସେଟା ବି ସ୍ପେଶାଲିଷ୍ଟ ନୁହନ୍, ସେଟା ବି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, କିନ୍ତୁ ସେ ଆସୁଛନ୍, ଦେଖୁଛନ୍, ସେ ଗୋଟେ ଡକ୍ଟର କେତେ ସମୟ ଧରି ପେସେଣ୍ଟ ଦେଖିବେ?
ଏହି ବ୍ରିଟିଶ ଅମଳର ଡାକ୍ତରଖାନା ବରପାଲି ବ୍ଲକ NAC ଅଞ୍ଚଳରେ 50,000 ଲୋକଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଭିତ୍ତିଭୂମି ସହ ଆନୁଷଙ୍ଗିକ ସୁବିଧା ରହିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଅନ୍ୟତ୍ର ବଦଳି ପରେ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଏ ନାହିଁ। ଫଳରେ ଏଠାରେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଡାକ୍ତର ସମସ୍ୟା ନେଇ ଜିଲ୍ଲାପାଳ ଓ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଆମେ ଡାକ୍ତର ନିଯୁକ୍ତି ଲାଗି ବନ୍ଦ କରୁଛୁ ବରପାଲି। ଆମେ 12 ଘଣ୍ଟା ବନ୍ଦ କରମୁ। ଏଇଟା ପ୍ରଶାସନ ଯଦି ନାଇଁ ଶୁଣବା ବୋଲେ ଆମେ ଆପକେ ଫିର ତାର ଲାଗି ଆମେ ସନ୍ଧ୍ୟାରେ ଫିର ମିଟିଂ କରି ସମସ୍ତଙ୍କୁ ପଚାରିକିରି ଆମେ କାଣା କରମୁ, ତାର ମାନେ ଫିର ପଦକ୍ଷେପ ନେମୁ ଆଗକେ। ଆମେ ସବୁ ଦୋକାନ ବଜାର ବନ୍ଦ କରୁଛୁ, ଗାଡ଼ି ମଟର ବନ୍ଦ କରୁଛୁ, ସରକାରୀ ସବୁ ଅଫିସ ଗୁଡ଼ାକ ବନ୍ଦ କରୁଛୁ। ଇନୁ ଯେତ୍କିଟା ପଦବୀ ବି ଅଛେ, କିଛି କିଛି ଡକ୍ଟର ସ୍ଥାୟୀ ନାଇଁନ। ସବୁ ଯେନ୍ ଗୁଟେ ଯୁଡ଼େ ବି ଅଛନ୍, ଡେପୁଟେସନରେ ଖାଲି ଅଛନ୍। ଏଇଟା ଅଛନ୍ ଆମର ଶିଶୁ ବିଶେଷଜ୍ଞ ନାଇଁନ, ଅର୍ ମାନେ ତାପରେ ଗାଇନିକ୍ ନାଇଁନ, ତାପରେ ଆମର ମେଡ଼ିସିନ ନାଇଁନ, କିଛି କିଛି ନାଇଁନ, ସର୍ଜରୀ ବି ନାଇଁନ ଇନୁ। ଆମର ଦାବି ଯଦି ପୂରଣ ନାଇଁ ବେଲେ ଆମେ ଆହୁରି ଜୋରଦାର କରମୁ ଆନ୍ଦୋଳନ କି।
ଆମର ବରପାଲିରେ ଡାକ୍ତର ଅଭାବ ରହିଛି। ଆମେ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ଉପଜିଲ୍ଲାପାଳ ଏବଂ CDMO ଯାଇକି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହି ଅନୁସାରେ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରୁ 2 ଜଣ ଡାକ୍ତରଙ୍କୁ 3 3 ଦିନ ପାଇଁ ଗାଇନିକ୍ ସ୍ପେଶାଲିଷ୍ଟକୁ ଡେପୁଟେସନ୍ କରିଥିଲୁ। ଜଣେ ଡାକ୍ତର ସୋମବାର ବୁଧବାର ଆଉ ଜଣେ ଗୁରୁବାର ଶନିବାର ଯିବା ପାଇଁ। କିନ୍ତୁ ସେମାନେ ସେଇଟାକୁ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ସେମାନେ ଗୋଟେ ସମ୍ପୂର୍ଣ୍ଣ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସେମାନେ ଅଡ଼ି ବସିଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ସେ ବିଷୟରେ ଅବଗତ କରେଇଛୁ ଏବଂ ଅନୁରୋଧ କରିଛୁ, ବରପାଲିର ସ୍ୱାସ୍ଥ୍ୟ ଅବସ୍ଥାରେ ବା ସ୍ୱାସ୍ଥ୍ୟଜନିତ ସମସ୍ୟାର ଦୂରୀକରଣ ପାଇଁ ତୁରନ୍ତ ଡାକ୍ତର ସେଠି ପୋଷ୍ଟିଂ କରିବା ପାଇଁ ଅନୁରୋଧ କରିଛୁ ଏବଂ ଏପର୍ଯ୍ୟନ୍ତ ପୋଷ୍ଟିଂ ଆସିନାହିଁ। ଜିଲ୍ଲା ପ୍ରଶାସନ ତା ପାଇଁ ସଚେତନ ଅଛି ଏବଂ ସେ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛି।
ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆ ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।